ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ବାୟୁ ଓ ଜଳ ପ୍ରଦୂଷଣର ଆଉ ଏକ ଭାଗ ପଢ଼ିବା। ଆମେ ପୂର୍ବ ଭାଗରେ ପଢ଼ି ସାରିଛନ୍ତି ବାୟୁ ପ୍ରଦୂଷଣ କିପରି ହୋଇଥାଏ, ତା'ର କାରକ ସବୁ ଏବଂ ବାୟୁ ପ୍ରଦୂଷଣର ପ୍ରଭାବ ବିଷୟରେ ମଧ୍ୟ ଆମେ ପଢ଼ିଛନ୍ତି। ଆଉ ବାୟୁ ପ୍ରଦୂଷଣ ହେବା ଦ୍ୱାରା କ'ଣ ସବୁ କ୍ଷତି ହୋଇଥାଏ ମଧ୍ୟ ଆମେ ପଢ଼ିଛନ୍ତି। ଆଜି ପଢ଼ିବା ସବୁଜ କୋଠରୀ ପ୍ରଭାବ ଏବଂ ବିଶ୍ୱତାପନ। ଏ ବିଷୟରେ ତୁମେ ନିଶ୍ଚିତ ଆଗରୁ ଜାଣିଛ, 5 କ୍ଲାସ୍ରେ ପଢ଼ିଛ, 6 କ୍ଲାସ୍ରେ ବି ପଢ଼ିଛ, 7 କ୍ଲାସ୍ରେ ବି ମଧ୍ୟ କିଛି ଏଇ ବିଶ୍ୱତାପନ ବା ସବୁଜ କୋଠରୀ ପ୍ରଭାବ ବିଷୟରେ ତୁମେ ପଢ଼ିଛ। ତାହେଲେ ପ୍ରଥମେ ଆମେ ଜାଣିବା ଏ ସବୁଜ କୋଠରୀ ପ୍ରଭାବ କ'ଣ। ପୃଥିବୀ ପୃଷ୍ଠକୁ ସୂର୍ଯ୍ୟାଲୋକ ଉତ୍ତପ୍ତ କରିଥାଏ, ଏଇଟା ଜାଣିଛ। ସୂର୍ଯ୍ୟଙ୍କ ଦ୍ୱାରା ଆମେ ତାପ ପାଇଥାଉ। ସୂର୍ଯ୍ୟରଶ୍ମିର କିଛି ଅଂଶ ପୃଥିବୀ ଦ୍ୱାରା ଶୋଷିତ ହୁଏ ଏବଂ ଅବଶିଷ୍ଟ ମହାକାଶକୁ କ'ଣ ଯାଏ, ଫେରିଯାଏ। ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମି ପଡ଼ିଥାଏ, ପୃଥିବୀ ଦ୍ୱାରା କିଛି ଶୋଷିତ ହୋଇଥାଏ ଆଉ କିଛି ମହାକାଶକୁ ଫେରିଯାଇଥାଏ। ଏହି ପ୍ରତିଫଳିତ ରଶ୍ମିର କିଛି ଅଂଶକୁ ବାୟୁମଣ୍ଡଳ ଧରି ରଖେ, ଫଳରେ ବାୟୁମଣ୍ଡଳର ଉତ୍ତାପ ବଢ଼େ। ତାହେଲେ ଆମେ ଜାଣିଲେ ଏଇ ଯେଉଁ ପ୍ରତିଫଳିତ ରଶ୍ମିର କିଛି ଅଂଶକୁ ବାୟୁମଣ୍ଡଳ ରଖେ, ଫଳରେ ବାୟୁମଣ୍ଡଳର ତାପ ବଢ଼ିଯିବ। ତୁମେମାନେ ନର୍ସରୀରେ ଗ୍ରୀନ୍ ହାଉସ୍ର ସବୁଜ କୋଠରୀ ଦେଖିଛ। ଦେଖିବ ସୂର୍ଯ୍ୟର ଉତ୍ତାପ ଏହା ମଧ୍ୟକୁ ପ୍ରବେଶ କରିପାରେ, କିନ୍ତୁ ଏହା ମଧ୍ୟରୁ ବାହାରିପାରେ ନାହିଁ। ଫଳରେ ଏହି କୋଠରୀ ତାପମାତ୍ରା ବଢ଼ିଯାଇଥାଏ। ଏହାକୁ ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କୁହାଯାଏ। ଆଚ୍ଛା, ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ କହିଲେ କାହାକୁ କୁହାଯାଏ? ଯେମିତିକି ଆମର ପୃଥିବୀକୁ କ'ଣ ଗୋଟେ କାଚ ଘର ସହିତ ତୁଳନା କରାଯାଇଛି। ଯେମିତିକି ବାୟୁମଣ୍ଡଳ ଦେଇକି ଯେମିତି ସୂର୍ଯ୍ୟକିରଣ ପଡ଼ୁଛି ଏବଂ ସେ କ'ଣ କିଛି ତାପ ଶୋଷିତ ହୋଇଯାଏ, ଯାହାଫଳରେ କି ତା କିଛି ତାପ କ'ଣ ଉପରକୁ ଯାଇପାରେ ନାହିଁ ବା ଫେରିପାରେ ନାହିଁ। ଫଳରେ ବିଶ୍ୱର ତାପ ବଢ଼ିଯାଏ ବା ସେଇଭଳି କାଚ ଘରର ତାପମାତ୍ରା ବଢ଼ିଯାଏ। ତାହେଲେ କାଚ ଘରକୁ ଏକ ପୃଥିବୀ ସଦୃଶ ନେଇକି ତାହାକୁ ତୁଳନା କରାଯାଇଛି, ଯାହାଫଳରେ କି ବିଶ୍ୱ କୋଠରୀରେ ତାପମାତ୍ରା ଯେମିତି ବଢ଼ିଯାଏ, ଯେମିତି ତାପ ନ ଯିବା ଦ୍ୱାରା, ସେଇଭଳି ବାୟୁମଣ୍ଡଳ ଦ୍ୱାରା କ'ଣ ହେଇଯାଏ, ଆମର ଆଉ ବାୟୁ ଫେରିପାରେ ନାହିଁ। ତାଦ୍ୱାରା କି କ'ଣ ହେଇଯାଏ, ସୂର୍ଯ୍ୟର ଉତ୍ତାପ ମଧ୍ୟକୁ ଏହା ପ୍ରବେଶ କରିପାରେ ନାହିଁ। ତେଣୁ ଏହାର ଫଳରେ କ'ଣ ସେ ଘରର ତାପମାତ୍ରା ବଢ଼ିଯାଏ। ଏହାକୁ ଆମେ ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ କହିଥାଉ। ତାହେଲେ ଅଙ୍ଗାରକାମ୍ଳ ଓ ମିଥେନ୍ ପରି କେତେକ ଗ୍ୟାସ୍ର ତାପ ଶୋଷଣ ସାମର୍ଥ୍ୟ ରହିଛି। ଏହିସବୁ ଗ୍ୟାସ୍ ପରିମାଣକୁ ବୃଦ୍ଧି ପୃଥିବୀର ଏକ ସବୁଜ କୋଠରୀରେ ପରିଣତ କରିଦେଇଛି। ଅଙ୍ଗାରକାମ୍ଳ ବାୟୁର ଏକ ଉପାଦାନ। ଉଦ୍ଭିଦ ଜଗତ ପାଇଁ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ବାୟୁମଣ୍ଡଳରେ ଏହାର ମାତ୍ରା ଯଦି ଅଧିକ ହୋଇଯିବ, ଏହା ବାୟୁ ପ୍ରଦୂଷକ ଭଳି କାର୍ଯ୍ୟ କରିଥାଏ। ମନୁଷ୍ୟର ବିକାଶମୂଳକ କାର୍ଯ୍ୟକ୍ରମ ଯୋଗୁଁ ଅଙ୍ଗାରକାମ୍ଳର ପରିମାଣ ନିରନ୍ତର ବଢ଼ି ଚାଲିଥାଏ। ଯେମିତିକି ଗଛ କାଟିବା, ବିକାଶମୂଳକ କାର୍ଯ୍ୟ ଯେମିତି ଗଛ କାଟିକି ଆମେ କଳକାରଖାନା ସ୍ଥାପନ କରିବା କି ବିଦ୍ୟୁତ ଭଣ୍ଡାର ବା କୌଣସି ବିଦ୍ୟୁତ ଜଳଭଣ୍ଡାର ନିର୍ମାଣ କରି ବିଦ୍ୟୁତ ଉତ୍ପାଦନ କରିବା, ଯାହାଦ୍ୱାରା କି ଜଙ୍ଗଲ କ୍ଷୟ କାଟୁଛି। ଜଙ୍ଗଲ କଟିଗଲେ ଆମର ଅଙ୍ଗାରକାମ୍ଳର ପରିମାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜଙ୍ଗଲର କ୍ଷେତ୍ରଫଳ ମଧ୍ୟ କମିଯାଉଛି। ସ୍ୱାଭାବିକ ଭାବେ ଉଦ୍ଭିଦ ଜଗତ ଆଲୋକ ଶୋଷଣରେ ଅଙ୍ଗାରକାମ୍ଳ ବ୍ୟବହାର କରୁଛି। ତେଣୁ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ନିୟନ୍ତ୍ରିତ ରହିପାରୁଛି। କିନ୍ତୁ ଜଙ୍ଗଲ କ୍ଷୟ ଯୋଗୁଁ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଉଛି। ଗୋଟିଏ ଗଛ ଯେତେ ପରିମାଣର କାର୍ବନ ଡାଇଅକ୍ସାଇଡ଼ କମାଇ ପାରିଥାନ୍ତା, ଗଛ ସଂଖ୍ୟା କମିବାରୁ ସେତିକି ଅଙ୍ଗାରକାମ୍ଳ କ'ଣ ହେଇଯାଉଛି, ବଢ଼ିଯାଉଛି। ତେଣୁ ବାୟୁମଣ୍ଡଳରେ ଦିନକୁ ଦିନ ଏହାର ପରିମାଣ ମଧ୍ୟ ବଢ଼ିଯାଉଛି। ଅଙ୍ଗାରକାମ୍ଳ ଗ୍ୟାସ୍ ତାପକୁ ଧରି ରଖିପାରୁଛି। ତେଣୁ ପୃଥିବୀର ହାରାହାରି ତାପମାତ୍ରା ଦିନକୁ ଦିନ ବଢ଼ି ଚାଲୁଛି। ଏହାକୁ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ କୁହାଯାଏ। ତାହେଲେ ମୁଖ୍ୟ ଏହାର ହେଉଛି କ'ଣ ଆମର ଯେହେତୁ ଜଙ୍ଗଲ କ୍ଷୟ ଦ୍ୱାରା ଆମର ବିଶ୍ୱ ତାପନର ମୁଖ୍ୟ କାରଣ ବା ଗ୍ଲୋବାଲ ୱାର୍ମିଂର ମୁଖ୍ୟ କାରଣ। ତାହେଲେ ମିଥେନ୍, ନାଇଟ୍ରସ୍ ଅକ୍ସାଇଡ଼୍, ଜଳୀୟ ବାଷ୍ପ ମଧ୍ୟ ଏହି ପ୍ରଭାବରେ ପକାଉଥିବା ଏଗୁଡ଼ିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ରୂପେ କଳନା କରାଯାଇଛି। ତାହେଲେ ଗ୍ରୀନ୍ ହାଉସ୍ର ଗ୍ୟାସ୍ ସବୁ କ'ଣ କ'ଣ? ଗୋଟେ ହେଉଛି ମିଥେନ୍, ଆଉ ଗୋଟେ ନାଇଟ୍ରସ୍ ଅକ୍ସାଇଡ଼୍ ଓ ଜଳୀୟ ବାଷ୍ପ ମଧ୍ୟ ଏହି କ'ଣ ଏଇ ହେଉଛି ଆମର ଗ୍ରୀନ୍ ହାଉସ୍ର ଏସବୁ ଗୋଟେ ଗୋଟେ କ'ଣ ହେଉଛି ଗ୍ୟାସ୍। ଗ୍ଲୋବାଲ ୱାର୍ମିଂ ବର୍ତ୍ତମାନ ପୃଥିବୀର ବ୍ୟକ୍ତିବିଶେଷ ତଥା ସରକାରଙ୍କ ପାଇଁ ଏକ ମୁଖ୍ୟ ଅନୁଚିନ୍ତା। ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାଣ କମାଇବା ପାଇଁ ଅନେକ ଦେଶ ଚୁକ୍ତିବଦ୍ଧ ହେଲେଣି। କିୟୋଟୋ ପ୍ରୋଟୋକଲ୍ ସେହିପରି ଏକ ଚୁକ୍ତି। ତାହେଲେ ବିଶ୍ୱତାପନ ଏକ ଭୟଙ୍କର ବିପଦ କିପରି ଭାବେ? ବିଶ୍ୱତାପନ ଯୋଗୁଁ ତୁମେ ଜାଣିଛ, ପଞ୍ଚମରେ ପଢ଼ିଛ, ଯେତେବେଳେ ଯଦି ଆମର ଧର ଗୋଟେ ବରଫ ଆକାରରେ ଅଛି, ଆମର ଜାଣିଛ ଆଣ୍ଟାର୍କଟିକା ଯେଉଁଟାକି ବରଫ ଆକାରରେ ଗୋଟେ ଦେଶ ଅଛି। ଯଦି ଆମର ପୃଥିବୀର ତାପମାତ୍ରା ବଢ଼ିଯିବ, ତାହେଲେ ସେ କ'ଣ ହେଇଯିବ?
ବରଫ ଏଠି ତରଳିଯିବ, ଯେଉଁଟାକି ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଆସିବ, ଯାହାକି ଆମ ପାଇଁ ବହୁତ କ୍ଷତି। ତେଣୁ ବିଶ୍ୱତାପନ ଯୋଗୁଁ ସମୁଦ୍ର ପତନ ବଢ଼ିବ, ବୃଷ୍ଟିପାତ, ଜଳବାୟୁ ପ୍ରଭାବିତ ହେବ ସହ ଜଙ୍ଗଲ, କୃଷି, ଉଦ୍ଭିଦ ତଥା ପ୍ରାଣୀମାନଙ୍କ କ୍ଷତିଗ୍ରସ୍ତ ହେବେ। ଜଳବାୟୁ ପରିବର୍ତ୍ତନ ଉପରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ସବୁଜ କୋଠରୀ ଗ୍ୟାସ୍ ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ ଆମ ହାତରେ ବେଶୀ ସମୟ ନାହିଁ। ଏହା ନ କରିପାରିଲେ ତାପମାତ୍ରା ବୃଦ୍ଧି ଚଳିତ ଶତାବ୍ଦୀ ଶେଷ ଆଡ଼କୁ 2 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଯିବ। ଏହା ଭୟଙ୍କର ବିପଦର କାରଣ ହୋଇଯିବ। ବିଭିନ୍ନ ତଥ୍ୟରୁ ଜଣାପଡ଼େ ଯେ ପୃଥିବୀର ତାପମାତ୍ରା ମାତ୍ର 0.5 ଡିଗ୍ରୀ ସେଲସିୟସ ବଢ଼ିଥିବାରୁ ଅନେକ ସମସ୍ୟା ଦେଖାଦେଇଛି। ଏହା ଏବେ ବିଶ୍ୱତାପନ ଯୋଗୁଁ ହିମାଳୟର ଗଙ୍ଗୋତ୍ରୀ ହିମସ୍ରୋତ ବା ଗ୍ଲେସିୟର ତରଳୁଛି, ଯାହାକି ବରଫ ତରଳିବା ଗ୍ଲୋବାଲ ୱାର୍ମିଂର ଏକ ସଂକେତ। ବିଶ୍ୱତାପନ ଯୋଗୁଁ ସମୁଦ୍ର ପତନ ବଢ଼ୁଛି, ଯେହେତୁ ସେ ବରଫ ତରଳିକି ସମୁଦ୍ରରେ ମିଶିବ, ଯାହାଫଳରେ କି ସମୁଦ୍ରର ପରିମାଣ ବଢ଼ି ପାଇଯିବ ବା ବୃଦ୍ଧି ପାଇବ। ଏହାର ପ୍ରଭାବରୁ କିଛି ଉପକୂଳ ଅଞ୍ଚଳରେ ସମୁଦ୍ର ଜଳ ପ୍ରବେଶ କରୁଛି। ତାହେଲେ ଆମେ ଏଇ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱତାପନକୁ ରୋକିବା ପାଇଁ ଆମେ କ'ଣ କରିପାରିବା? ଆମେ ବାୟୁ ପ୍ରଦୂଷଣକୁ କମାଇବା ପାଇଁ ଆମେ କ'ଣ କରିପାରିବା? ପ୍ରଥମେ ଆମେ ବାୟୁ ପ୍ରଦୂଷଣକୁ ରୋକିବା। ଆମେ ଚେଷ୍ଟାରେ କେତେକ ଫଳପ୍ରଦ ଉପଲବ୍ଧି ରହିଛି, ଯଥା ବିଗତ କେତେ ବର୍ଷ ତଳେ ଦିଲ୍ଲୀ ପୃଥିବୀର ସବୁଠାରୁ ବେଶୀ ପ୍ରଦୂଷିତ ନଗରୀମାନଙ୍କ ମଧ୍ୟରେ ଅନ୍ୟତମ ଥିଲା। ଗାଡ଼ି ମଟରରୁ ନିର୍ଗତ ଧୂଆଁ ସହରରେ ଭରି ରହିଥିଲା। ସୀସା ବିହୀନ ପେଟ୍ରୋଲ ଓ CNG ପରି ପରିଷ୍କାର ଇନ୍ଧନ ଦ୍ୱାରା ଗାଡ଼ି ମଟର ଚାଲିବା ଫଳରେ ନଗରର ବାୟୁ ଅପେକ୍ଷାକୃତ ନିର୍ମଳ ରହିଲା। ତୁମ ଅଞ୍ଚଳରେ ନିକଟବର୍ତ୍ତୀ ନଗରରେ ସେହିପରି କିଛି ପଦକ୍ଷେପ ନିଆଯାଇଥିବ। ତୁମ ସାଙ୍ଗମାନଙ୍କ ସହ ଏଇଟା ତୁମେ କଥାବାର୍ତ୍ତା ମଧ୍ୟ ହୋଇଥିବ। ତାହେଲେ ସରକାର ଓ ଅନ୍ୟ ସଂସ୍ଥାମାନଙ୍କ ଦ୍ୱାରା ଗୋଟିଏ ସ୍ଥାନରେ ବାୟୁର ଗୁଣାତ୍ମକ ଓ ମାନ ଅନୁଧ୍ୟାନ ପାଇଁ ପଦକ୍ଷେପ ନିଅନ୍ତି। କୋଇଲା, ପେଟ୍ରୋଲ ଆଦି ଜୀବାଶ୍ମ ଇନ୍ଧନ ବଦଳରେ ଧୀରେ ଧୀରେ ସୌରଶକ୍ତି, ଜଳ ବିଦ୍ୟୁତ ଶକ୍ତି ଓ ପବନ ଶକ୍ତି ଆଦି ବିକଳ୍ପ ଇନ୍ଧନ ବ୍ୟବହାର କରିବା ଆବଶ୍ୟକ, ଯାହାଦ୍ୱାରା କି ଆମେ ବାୟୁ ପ୍ରଦୂଷଣକୁ ରୋକିପାରିବା। ଆମର ଅତି ନଗଣ୍ୟ ମନେ ହେଉଥିବା କାର୍ଯ୍ୟ ମଧ୍ୟ ପରିବେଶରେ ବିରାଟ ପରିବର୍ତ୍ତନ ଆଣିପାରେ। ଯେମିତିକି ତୁମେ ଅନ୍ତତଃ ଗୋଟିଏ ଗଛ ଲଗାଇ ପାରିବ, ନଚେତ୍ ପାଖରେ ଥିବା ଗଛଟିର ଯତ୍ନ ନେଇପାରିବ। ତୁମେ ମଧ୍ୟ ଜାଣିଛ, ପଞ୍ଚମରେ ପଢ଼ିଛ, ବନ ମହୋତ୍ସବ ବିଷୟରେ ଜାଣିଛ, ଯାହାଦ୍ୱାରା କି ନୂତନ ଚାରା ରୋପଣ କରାଯାଏ।